ଦେଖନ୍ତୁ, ବାରବାଟୀରେ ବିରାଟ କ୍ରେଜ୍। ଯେତେବେଳେ ବାରବାଟୀରେ ବିରାଟ ଖେଳିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି, ବିରାଟ କୋହଲିଙ୍କ ଫ୍ୟାନ୍ ମାନଙ୍କର ଏଠାରେ ଭିଡ଼ ଧୀରେ ଧୀରେ ଲାଗିଲାଣି। ଆପଣ ଦେଖନ୍ତୁ, ଗୋଟେ ଟିମ୍ ସମସ୍ତେ ବିରାଟ କୋହଲିକୁ କେମିତି ଚିୟର୍ସ କରିବା ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ଯେଉଁ ଗୀତ ରହିଥିଲା ସାଇକଲ ସାଇକଲ, ସେଇ ଗୀତରେ ଏଠାରେ ଇଣ୍ଡିଆର ଗୋଟେ ଜର୍ସି କରାଇଦେବ। ଆପଣ ଦେଖୁଛନ୍ତି ବିରାଟକୁ ସମସ୍ତେ କୋଉ ଭଳି ଭାବରେ ଚିୟର ଅପ୍ କରୁଛନ୍ତି। ଯେତେବେଳେ ଆଜି ମ୍ୟାଚ୍ ରହିଛି, ଆଉ କିଛି ସମୟ ପରେ ମ୍ୟାଚ୍ ଅନୁଷ୍ଠିତ ହେବ, ତ ସମସ୍ତଙ୍କର ଅପେକ୍ଷା ରହିଛି ଇଣ୍ଡିଆ ଟିମ୍ ଜିତିବ ଏବଂ ଏଠାରେ ସିରିଜ କବ୍ଜା କରି। ଆପଣ ଦେଖୁଛନ୍ତି ବିରାଟଙ୍କ ଫ୍ୟାନ୍। ତ ବିରାଟ ଯେତେବେଳେ ଖେଳିବା ସ୍ପଷ୍ଟ ହୋଇଯାଇଛି, ତ କେତେ ଖୁସି ଅଛନ୍ତି ଆଜି ବିରାଟ ବାରବାଟୀରେ ମ୍ୟାଚ୍ ଖେଳୁଛନ୍ତି?
ବିରାଟ ଆଜି ଶତକ ମାରିବେ ଆଉ ମ୍ୟାନ୍ ଅଫ୍ the ମ୍ୟାଚ୍ ପାଇବେ। 82 ନମ୍ବର ଶତକ ଆଜି ବିରାଟ କୋହଲିଙ୍କ ଲାଗିବ। ଆଗକୁ ଚାମ୍ପିୟନ ଟ୍ରଫି ଅଛି, ସେଥିପାଇଁ ବିରାଟଙ୍କ ଫର୍ମ ନିଶ୍ଚୟ ଆଜି ଆସିବ।
ଆଜି ଲୋଡ ହେଇକି ଅଛି ବିରାଟର ଶତକ। ବିରାଟ, ବିରାଟ!
ଯଦି କହିବା, ଗୋଟେ ପ୍ରକାର ବିରାଟ ଏଞ୍ଜର୍ଡ ଥିଲେ ପ୍ରଥମ ମ୍ୟାଚରେ, କୋଉଠି ନା କୋଉଠି ଦୁଃଖ ଲାଗୁଥିଲା କି ବାରବାଟୀରେ ଖେଳିବେ କି ନାହିଁ। ତ ଆଜି ବାରବାଟୀରେ ଖେଳିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି।
କାରଣ କାଲି ଯେହେତୁ ଆମର ପ୍ରାକ୍ଟିସ ମ୍ୟାଚରେ ଆରମ୍ଭ କରିଥିଲେ କୋହଲି, ଆମେ ଜାଣିଛୁ ତାଙ୍କ ବ୍ୟାଟରୁ ସେଞ୍ଚୁରୀ ଆସିବା କଥା ହିଁ ଆସିବ। ଆଜି ଇଣ୍ଡିଆ ମଷ୍ଟ ବି ଜିତିବ।
ଲାଗୁଛି ମ୍ୟାଚ୍ ଆଜି ଜିତି ସିରିଜ କବ୍ଜା କରିବ?
ନିଶ୍ଚୟ, ଆଜି ନିଶ୍ଚୟ କରିବ, ନିଶ୍ଚୟ ଆଜି କରିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ସେ ଅପେକ୍ଷା ରହିଛି ଆଜି ଇଣ୍ଡିଆ ଟିମ୍ ଏଠାରେ ଜିତିବ ଏବଂ ସିରିଜ କବ୍ଜା କରିବ। ବିରାଟଙ୍କର ଫ୍ୟାନ୍ ମାନଙ୍କର ଆପଣ ଦେଖୁଥିବେ ଭିଡ଼ ଲାଗିଲାଣି। ଆଉ କିଛି ସମୟର ଅପେକ୍ଷା, ଧୀରେ ଧୀରେ ସମସ୍ତେ ଷ୍ଟାଡିୟମ ଭିତରକୁ ପଶିଲେଣି ଏବଂ ସେତେବେଳେ ଗୋଟେ ବେଳେ ଟସ୍ ରହିଛି, ନିର୍ଣ୍ଣାୟକ ଟସ୍ ରହିବ, 1:30ରେ ମ୍ୟାଚ୍ ରହିବ। ତ ସେହାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି କିଏ ଆଜି ଟସ୍ ଜିତୁଛି ଆଉ ଏଠାରେ କେତେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ କରାହେଉଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.